ନମସ୍କାର। ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଫୋକସ୍ ପ୍ଲସ୍ ତାର ଗୁମର ଖୋଲିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏ ଅପାରୁଆ ସରକାରଙ୍କର ଅମାନସିକ ଠକାମି ବିଷୟରେ। ବିଗତ 2 ଦିନ ତଳେ ବିଭିନ୍ନ ଖବରକାଗଜରେ ଦିନରେ ଲଣ୍ଠନ ଦେଖାଇଛନ୍ତି ନବୀନ। ଆପଣମାନେ ଜାଣିଥିବେ, କେତେ ଦିନ ଏମିତି ଭୁଆଁ ବୁଲାଇବେ ନବୀନ ବାବୁ? ଗତ 2 ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ କେନ୍ଦ୍ର ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅଛି, ପ୍ରତ୍ୟେକ ପରିବାରକୁ ପ୍ରଧାନମନ୍ତ୍ରୀ ମାଗଣାରେ ଚାଉଳ ଡାଲି ଯୋଗାଇବାକୁ କହିଥିଲେ। ମାଗଣା ମାଗଣା କହି ଆଜି ଆମ ଓଡ଼ିଶାକୁ ବର୍ବାଦ କରିଦେଲେଣି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ସମୟରେ ଓଡ଼ିଆଙ୍କୁ ମାଗଣା ଜୋତା, ଛତା, ଚପଲ ଦେଇ ଓଡ଼ିଆଙ୍କୁ ଆଜି କୋଢ଼ିଆ କରିବାରେ ସିଦ୍ଧ ହସ୍ତ ଆପଣେଇଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି ବିଭିନ୍ନ ବ୍ୟୁରୋକ୍ରାଟ ଓ ନେତାମାନେ। ଏଭଳି ପରିସ୍ଥିତିରେ ଓଡ଼ିଶାର ଭାଗ୍ୟ କିଭଳି ପରିବର୍ତ୍ତନ ହେବ, କାହାର ନିଘା ନାହିଁ। କେବଳ ଭୋଟ ପାଇଁ ବର୍ତ୍ତମାନ ବିଜେଡି ଲୋକଙ୍କୁ ଠକିବାରେ ବ୍ୟସ୍ତ। ଖାଦ୍ୟ ସୁରକ୍ଷା ଆଇନ ଖାଲି ଓଡ଼ିଶାରେ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନରେ ଗରିବ ଲୋକମାନଙ୍କୁ, ମଧ୍ୟବିତ୍ତ ପରିବାରଙ୍କୁ ସରକାର ଚାଉଳ ଯୋଗାଉଛନ୍ତି। କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ିକ ହିସାବରେ ଓଡ଼ିଶାର ଅବସ୍ଥା ବାରମ୍ବାର ଏତେ ଶୋଚନୀୟ କ'ଣ ପାଇଁ ହେଉଛି? ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥାଇ ଓଡ଼ିଶା ବିକାଶ ଆଗକୁ ଯାଇପାରୁନି, ଓଡ଼ିଶାରେ କୃଷି ନାହିଁ, ଶିକ୍ଷା ନାହିଁ, ଜଳସେଚନ ନାହିଁ, ତାହେଲେ କିଭଳି ଭାବରେ ଏକ ନମ୍ବର ମୁଖ୍ୟମନ୍ତ୍ରୀର ମାନ୍ୟତା ପାଉଛନ୍ତି ନବୀନ ପଟ୍ଟନାୟକ?
ଅପାରୁଆ ସରକାରଙ୍କ ଅମାନସିକ ଠକାମି ର ଗୁମର ଖୋଲିଲା ଫୋକସ୍ ପ୍ଲସ୍। ଓଡ଼ିଶାବାସୀଙ୍କୁ ଠକୁଛି ବିଜେଡି ସରକାର। ଦିନେ ନୁହେଁ କି ଦିନ ନୁହଁ, ଦୀର୍ଘ ବର୍ଷ ଧରି ରାଜ୍ୟବାସୀଙ୍କୁ ଠକି ଆସୁଛି ସରକାର। ମାତ୍ର ଆଜି ଏହାର ଗୁମର ଖୋଲିଛି ଫୋକସ୍ ପ୍ଲସ୍। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ରାଜ୍ୟ ସରକାରଙ୍କ ପାରିବ ପଣିଆ। ଆଜି ବହୁ ପ୍ରମୁଖ ଖବର କାଗଜରେ ବଡ଼ ବଡ଼ ବିଜ୍ଞାପନରେ ଦେଖିବାକୁ ମିଳୁଛି, ଯେଉଁଥିରେ କି ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଫଟୋ ସହ ଖାଦ୍ୟ ସୁରକ୍ଷା ଯୋଜନାରେ 10 ଲକ୍ଷ ହିତାଧିକାରୀଙ୍କୁ ଆଉ 5 ମାସ ମାଗଣା ଚାଉଳ ଓ ଡାଲି ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହି ଖବର ଯିଏ ପଢ଼ିବ, ସିଏ ଭାବିବ ମୁଖ୍ୟମନ୍ତ୍ରୀ ଆଗରୁ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣାରେ ଚାଉଳ ଡାଲି ଦେଉଛନ୍ତି ଓ ବର୍ତ୍ତମାନ ନଭେମ୍ବର ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ମାତ୍ର ସତ୍ୟ ଜାଣିବା ପରେ ଆପଣ ମଧ୍ୟ ଏହାକୁ ଛିଛାକର କରିବାକୁ ପଛଘୁଞ୍ଚା ଦେବେ ନାହିଁ। ହଁ ଆଜ୍ଞା, ବାସ୍ତବରେ ଆପଣ ଦେଖୁଥିବା ବିଜ୍ଞାପନ ଭୁଲ, ସୁପରିକଳ୍ପିତ ମିଛ ପ୍ରଚାର। ଲୋକଙ୍କୁ ଖବର କାଗଜରେ ମିଥ୍ୟା ତଥ୍ୟ ଦେଇ ଭଣ୍ଡା ଯାଉଛି। ଏହା ବିଜେଡି ସରକାରର ଏକ ବାସ୍ତବ ଚରିତ୍ର। ଆପଣ ଜାଣି ରଖନ୍ତୁ, କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ଅଧୀନରେ ଓଡ଼ିଶାର 3 କୋଟି 27 ଲକ୍ଷ ହିତାଧିକାରୀଙ୍କୁ ମୁଣ୍ଡ ପିଛା ମାସକୁ 5 କେଜି ଚାଉଳ ଗହମ ଦେଇ ଆସୁଛନ୍ତି। କେନ୍ଦ୍ର ସରକାର କେଜିଏ ଚାଉଳକୁ 33 ଟଙ୍କା ଦରରେ ବଜାରରୁ କିଣି 30 ଟଙ୍କା ଛାଡ଼ କରି ମାତ୍ର 3 ଟଙ୍କା ଦରରେ ହିତାଧିକାରୀମାନଙ୍କ ପାଇଁ ଯୋଗାଉଛନ୍ତି। ମାତ୍ର ସେହି ଚାଉଳକୁ 2 ଟଙ୍କା ରାଜ୍ୟ ସରକାର ଦେଇ ଲୋକମାନଙ୍କ ପାଖରୁ 1 ଟଙ୍କା ଆଦାୟ କରୁଛନ୍ତି। ଅର୍ଥାତ୍ ଠକ ବିଜେଡି ସରକାର ଚାଉଳ ପ୍ରତି କିଲୋରେ 1 ଟଙ୍କା ହିଁ ଦେଉଛନ୍ତି, କିନ୍ତୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ 1 ଟଙ୍କାରେ ଚାଉଳ ଦେଉଛନ୍ତି ବୋଲି ପ୍ରଚାର କରି ଭୋଟ ଭିକ୍ଷା କରି ଆସୁଛନ୍ତି।
ଆପଣ ଜାଣି ରଖନ୍ତୁ, ସେତେବେଳର କଂଗ୍ରେସ ସରକାର ଯିଏକି ଏ ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ କିଭଳି ଉପାସ ନ ରହିବେ, ତାଙ୍କ ପାଇଁ କଂଗ୍ରେସ ସରକାର ଏ ନିୟମ ଲାଗୁ କରିଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ରରେ ବିଜେପି ସରକାର ଆସିଲା, ସିଏ ମଧ୍ୟ ଏଇ ଢାଞ୍ଚାକୁ ନେଇ ଆଜି ଲୋକଙ୍କ ପାଖରେ ଚାଉଳ ନେଇ ପରସୁଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟର ଏଇ ଯେଉଁ ମନମୁଖୀ ରହିଛି, ଲୋକଙ୍କ ପାଖରେ କିଏ ନିକଟତର ହେବ, କିଏ ଅଧିକା ଭୋଟ ପାଇବ, କିଏ ଅଧିକା ଅଗ୍ରାଧିକାର ନେବ, ଏଥିପାଇଁ ଓଡ଼ିଶା ଲୋକଙ୍କୁ ବାରମ୍ବାର ଠକୁଛନ୍ତି ଏ ଦୁଇ ସରକାର। ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ କରୋନା ମହାମାରୀ କୋଭିଡ-19 ସାରା ଦେଶ ପାଇଁ, ବିଶ୍ୱ ପାଇଁ ଚିନ୍ତାଜନକ, ବର୍ତ୍ତମାନ ଖବରକାଗଜରେ କୋଟି କୋଟି ଟଙ୍କାର ବିଜ୍ଞାପନ ଦେଇ ନବୀନ ବାବୁ କ'ଣ କହିବାକୁ ଚାହୁଁଛନ୍ତି? ବର୍ତ୍ତମାନ ଆପଣମାନେ ଜାଣିଥିବେ, 6 ଟଙ୍କାର ମାସ୍କକୁ ଓଡ଼ିଶାରେ 18 ଟଙ୍କାରେ ବିକ୍ରି କରାଗଲା, ଓଡ଼ିଆଙ୍କ ପଇସାକୁ ଲୁଟ୍ କରାଗଲା। କେତେ ଠକିବେ ମୁଖ୍ୟମନ୍ତ୍ରୀ? କ'ଣ ପାଇଁ ବାରମ୍ବାର ଓଡ଼ିଆ ଲୋକଙ୍କୁ ଦିନରେ ଲଣ୍ଠନ ଦେଖୁଛନ୍ତି ନବୀନ ପଟ୍ଟନାୟକ? ଭୋଟ ପାଇଁ ନୂଆ ନୂଆ ଉପାୟ କର, ଓଡ଼ିଆଙ୍କୁ ଏଠି କୋଢ଼ିଆ କର, ପ୍ରବାସୀ ଓଡ଼ିଆଙ୍କୁ ଡାକି ଏଠି କୀର୍ତ୍ତନ କର, ରାଜ୍ୟରେ ଚୋରି ଆଉ ଦୁଷ୍କର୍ମକୁ ବାହାବା ଦିଅ, ଏ ହେଉଛି ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର ଯୋଜନା। ଏଇଭଳି ଚାଲିଛି ରାଜ୍ୟ ସରକାର। ଓଡ଼ିଆ ଲୋକମାନେ ମଧ୍ୟ ବିଗତ 20 ବର୍ଷ ହେଲା ଲଗାତାର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ନବୀନ ପଟ୍ଟନାୟକକୁ। ଏହାର ଫଳସ୍ୱରୂପ ଆଜି ଓଡ଼ିଆଙ୍କୁ କୋଢ଼ିଆ ହେବାକୁ ପଡୁଛି। ପ୍ରବାସୀ ଓଡ଼ିଆଙ୍କୁ ଡାକିକି ଓଡ଼ିଶାରେ କ'ଣ କାମ ଦେବେ ସରକାର, ତାହା ମଧ୍ୟ ଏବେ ବଡ଼ ଚିନ୍ତାର ବିଷୟ।
ସେହିପରି ଗତ ମାର୍ଚ୍ଚ ମାସରେ କୋଭିଡ-19 ଲକଡାଉନ ସମୟରେ ଏନ୍ଏଫ୍ଏସ୍ଏ ରେ ଆସୁଥିବା ଏହି ଚାଉଳ ଅଗ୍ରିମ 3 ମାସର ଚାଉଳ ରାଜ୍ୟ ସରକାର ହିତାଧିକାରୀଙ୍କୁ ଏକାଥରକେ ପ୍ରଦାନ କଲେ। ସେହି ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବୀ କଲ୍ୟାଣ ଯୋଜନାରେ ପୁଣି ଏନ୍ଏଫ୍ଏସ୍ଏ ହିତାଧିକାରୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ମୁଣ୍ଡ ପିଛା ମାସକୁ 5 କେଜି ଚାଉଳ, ରେସନ କାର୍ଡ ପିଛା ମାସକୁ 1 କେଜି ଡାଲି 3 ମାସ ଏପ୍ରିଲରୁ ଜୁନ ଯାଏ ଦେବା ପାଇଁ ଘୋଷଣା ସହ ସେହି ମାସରେ ରାଜ୍ୟ ସରକାରଙ୍କୁ ପଠାଇଦେଲେ। ହେଲେ ସରକାର କିଛି କୁଜି ନେତାଙ୍କୁ ନେଇ ପ୍ରାଥମିକ ଅବସ୍ଥାରେ ଏହି ମାଗଣା ଚାଉଳ ବାଣ୍ଟିବା ପାଇଁ ରାଜ୍ୟ ସରକାରଙ୍କ ହୀନ ନୀତି ଅବଲମ୍ବନ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି ତରଫରୁ ନବୀନ ବାବୁ 5 କେଜି ଚାଉଳ ଦେଉଛନ୍ତି ବୋଲି ବିଜ୍ଞାପନ କରାଯାଇ ପ୍ରଚାର ହେଲା। ଅନେକ ସ୍ଥାନରେ ବିଜେଡି କର୍ମଚାରୀମାନେ ଉପସ୍ଥିତ ରହି ନବୀନ ବାବୁଙ୍କୁ ମାଗଣା ଚାଉଳ ବୋଲି ବାଣ୍ଟିଲେ। ମାତ୍ର ବିଜେପି ଦଳର ବିରୋଧ ଯୋଗୁଁ ଏହା ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ପରିଶେଷରେ ବିଜେପିର ଏହି ପ୍ରୟାସକୁ ହୀନ ରାଜନୀତି ବୋଲି ସର୍ବସମ୍ମୁଖରେ ଡିଣ୍ଡିମ ପିଟିଲେ କୁଜି ନେତା। ଅନେକ ସ୍ଥାନରେ ଏହି ମାଗଣା 5 କେଜି ଚାଉଳ ହିତାଧିକାରୀଙ୍କୁ ବଣ୍ଟନ ନ ହୋଇଥିବା ମଧ୍ୟ ଅଭିଯୋଗ ହସ୍ତଗତ ହୋଇଛି। ବହୁ ସ୍ଥାନରେ ଏହି ଚାଉଳ ଲୁଟ୍ ହେଲା। ଏ ସମ୍ପର୍କରେ ଅନେକ ଅଭିଯୋଗ ମଧ୍ୟ ହୋଇଛି। ଜୁନ୍ ମାସରେ ଲକଡାଉନ ପରିବର୍ତ୍ତିତ ଯୋଗୁଁ କେନ୍ଦ୍ର ସରକାର ପୁଣି 3 କୋଟି 27 ଲକ୍ଷ ଏନ୍ଏଫ୍ଏସ୍ ହିତାଧିକାରୀଙ୍କୁ ମାସକୁ ମୁଣ୍ଡ ପିଛା 5 କେଜି ଚାଉଳ, କାର୍ଡ ପିଛା 1 କେଜି ଡାଲି ମାଗଣାରେ 5 ମାସ ଅର୍ଥାତ୍ ଜୁଲାଇରୁ ନଭେମ୍ବର ଯାଏ ଦେବାକୁ ଘୋଷଣା କଲେ ଓ ରାଜ୍ୟକୁ ମଧ୍ୟ ଚାଉଳ ପଠାଇଦେଲେ। ଆଗଥର ଭଳି ଗଫଲତ କରିବାର ସୁଯୋଗ ବିଜେଡି ପାଇଁ ନାହିଁ। ଏଥର କାମ ରହିଛି, କାରଣ ଗଣମାଧ୍ୟମରେ ଏ ନେଇ ବ୍ୟାପକ ପ୍ରଚାର କରିଛି ବିଜେପି। ନବୀନ ବାବୁ ଲୋକଙ୍କୁ ମାଗଣା ଚାଉଳ ଦେଉଛନ୍ତି ବୋଲି କିପରି ପ୍ରଚାର ହେବ, ସେ ନେଇ ବିଜେଡି ଦଳ ବିଚାର ବିମର୍ଶ କରି ନୂଆ ଉପାୟ ବାହାର କଲେ। ଗତ ନିର୍ବାଚନ ପୂର୍ବରୁ ଭୋଟ ହାସଲ ପାଇଁ ରାତି ଅଧିଆ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ କରି କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ ଆଧାରରେ ମାସକୁ ମୁଣ୍ଡ ପିଛା 5 କେଜି ଚାଉଳ ଦେବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଭୋଟ ଦେବା ପାଇଁ ବିନା କୌଣସି ତର୍ଜମାର ଅନେକ ଲୋକଙ୍କୁ ହିତାଧିକାରୀ କରି ଏହି ସଂଖ୍ୟା 24 ଲକ୍ଷ ହିତାଧିକାରୀରେ ପହଞ୍ଚେଇ ଦିଆଗଲା। 2018 ମସିହାରୁ ଆରମ୍ଭ ହୋଇଥିବା ଏହି ଯୋଜନା 2019ରେ କିଛି ପରିମାଣରେ ବିଜେଡିରେ ଦଳ ପାଇଁ ଭୋଟ ପାଇବାରେ ସହାୟକ ହୋଇଥିଲା। ନିର୍ବାଚନ ପରେ ଏହି ତାଲିକା ବର୍ତ୍ତମାନ 2 ଲକ୍ଷ ପରିବାରକୁ ଆସିଯାଇଛି। ଆଉ ସେଇ ତାଲିକା ଆଜି ଦଳର ହୀନ ଲୋକପ୍ରିୟତା ପାଇଁ କାର୍ଯ୍ୟକାରୀ କରାଗଲା। ଆଜି ଯେଉଁ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି, ତାହା ହେଉଛି ଏହି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଡ଼ି ହୋଇଥିବା ମାତ୍ର 10 ଲକ୍ଷ ଲୋକଙ୍କୁ ମାସକୁ 5 କେଜି ଚାଉଳ ଦେବେ ବୋଲି ଘୋଷଣା କରିଛନ୍ତି ନିମ୍ନ ରାଜନୀତି କରୁଥିବା ଦଳର ଏକ ନମ୍ବର ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ 3 କୋଟି 27 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ମାଗଣାରେ ମାସକୁ 3 କେଜି ଚାଉଳ ଦେଲାବେଳେ ରାଜ୍ୟ ସରକାର ରାଜ୍ୟ ଯୋଜନାରେ 10 ଲକ୍ଷ ହିତାଧିକାରୀଙ୍କୁ ମାଗଣାରେ 5 କେଜି ଚାଉଳ ଦେବେ। ତେଣୁ ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ନବୀନ ବାବୁ ଖାଦ୍ୟ ସୁରକ୍ଷା ଯୋଜନାରେ ଦେବାକୁ ଥିବା ଚାଉଳ ମାତ୍ର 10 ଲକ୍ଷ ହିତାଧିକାରୀ ବା 2 ଲକ୍ଷ ପରିବାର ପାଇଁ ଉଦ୍ଦିଷ୍ଟ। ଏପରି ଭାବେ ଆଜି ଯାଏ ରାଜ୍ୟ ସରକାର ରାଜ୍ୟର କୋଟି କୋଟି ଜନତାଙ୍କ ଭାବନା ସହ ଖେଳି ଆସୁଛନ୍ତି।
ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏଠି ସରକାର ବିରୁଦ୍ଧରେ ଆମେ କହିବା ପାଇଁ ପସନ୍ଦ କରୁନୁ, କିନ୍ତୁ ସରକାରଙ୍କ ମୁଖା ଖୋଲିବାକୁ, ସରକାରଙ୍କ ନୀତି ନିୟମ ବିରୁଦ୍ଧରେ ଆମେ ପ୍ରଶ୍ନ କରୁଛୁ। ଏଠି କୌଣସି ସରକାରର ଦଲାଲି କରିବା ପାଇଁ ଆମେ ଆପଣଙ୍କ ପାଖରେ ପ୍ରଶ୍ନ ରଖୁନୁ। ଖାଲି ଭୁବନେଶ୍ୱରରେ ଚିକଚାକିଆ ରାସ୍ତା କରିଦେଲେ, କିମ୍ବା ରାଜଧାନୀରେ ବିଭିନ୍ନ ଜାଗାରେ ପାର୍କିଂ ଷ୍ଟାଣ୍ଡ କରିଦେଲେ କିମ୍ବା ରାଜଧାନୀକୁ ଛାଡ଼ି ପାଖାପାଖି ଅଞ୍ଚଳରେ ଚଉଡ଼ା ରାସ୍ତା କରିଦେଲେ ଓଡ଼ିଶା ବିକାଶ କେବେ ହେଇପାରିବ ନାହିଁ। କି ତାମିଲନାଡୁରୁ 6 ଟଙ୍କାରେ ମାସ୍କ କିଣି ଆଣି ଓଡ଼ିଶା ସରକାରରେ 18 ଟଙ୍କା ବିଲ୍ କରି କୋଟି କୋଟି ଟଙ୍କା ହରିଲୁଟ୍ କରିଦେଲେ ଓଡ଼ିଶା କେବେ ଆଗକୁ ଯାଇପାରିବ ନାହିଁ। ଯଦି ସରକାରଙ୍କର ଆନ୍ତରିକତା ଅଛି, ଶିକ୍ଷା, କୃଷି, ନିଯୁକ୍ତି ଓ ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯେପର୍ଯ୍ୟନ୍ତ ସରକାର ତାଙ୍କର ଦୃଷ୍ଟିଗୋଚର ନ ନେବେ, ସେ ପର୍ଯ୍ୟନ୍ତ ଆମ ଓଡ଼ିଶା କେବେ ହେଲେ ଆଗକୁ ଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।